ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ବନ୍ଧୁମାନେ ଦେଖନ୍ତୁ, ଆଜି କେତେ ସୁନ୍ଦର ଡେଜି ଫୁଲ ଫୁଟିଛି। ଡେଜିର ଏବେ ବହୁତ ସାରା ଫୁଲ ଫୁଟୁଛି, ଗଛ ବି ବହୁତ ଭଲ ଭାବରେ ଗ୍ରୋଥ୍ କରିଗଲାଣି। ମୁଁ ଭାବୁଥିଲି ଗଛଟି ନଷ୍ଟ ହେଇଯିବ, କିନ୍ତୁ ଏବେ ବହୁତ ସୁନ୍ଦର ଫୁଲ ଫୁଟୁଛି। କିଛି ତ ଗଛ ଏମିତି ମୋର ନଷ୍ଟ ହେଇଗଲା, ଆଉ ବାକି ମୁଁ ନୂଆ ଚାରା ବି କିଛି ଆଣିଛି, ଶୀତଦିନିଆ ଚାରା ସବୁ। ଆହୁରି ବି କିଛି ଶୀତଦିନିଆ ଚାରା ମୋର ସବୁ ବାକି ଅଛି ଆଣିବା ପାଇଁ। ତ ଯେତିକି ବି ଆଣିଛି ତା ପାଇଁ ସଏଲ୍ ମିଡ଼ିଆ ତ ପ୍ରିପେୟାର କରିବାକୁ ପଡ଼ିବ। ତ ମୁଁ କେମିତି କ'ଣ ମୋ ଗାର୍ଡ଼େନରେ ସଏଲ୍ ମିଡ଼ିଆ ମୁଁ ପ୍ରିପେୟାର କରୁଛି ୱିଣ୍ଟର ପ୍ଲାଣ୍ଟ ସବୁ ଲଗେଇବା ପାଇଁ, ତ ଆପଣମାନଙ୍କ ସହିତ ସେଇଟା ମୁଁ ସେୟାର କରିବି ଆଜି। ତା ପୂର୍ବରୁ ମୋର ଗାର୍ଡ଼େନର ଟିକେ ଲୁକ୍ ଦେଇଦେଉଛି। ଦେଖନ୍ତୁ କେତେ ସୁନ୍ଦର ହରଗୌରା ଫୁଲ ସବୁ ଫୁଟିଛି। ଗେଣ୍ଡୁର ଫୁଲ ବି ବହୁତ ସାରା ଫୁଲ ଫୁଟିଲାଣି। ସେଇଟା ଯେଉଁ ଶୀତ ଦିନର ଗଛ ସବୁ ଲଗେଇବା ପାଇଁ ମୁଁ ଯେଉଁ ସଏଲ୍ ମିଡ଼ିଆ ପ୍ରିପେୟାର କରେ, ପ୍ରାୟତଃ ଏକା ଟାଇପ୍ର ସଏଲ୍ ମିଡ଼ିଆ ମୁଁ ସବୁ ଶୀତଦିନିଆ ଗଛରେ ଦିଏ। ସେମିତି କିଛି ଅଲଗା ଅଲଗା ସଏଲ୍ ମିଡ଼ିଆ ମୁଁ ପ୍ରିପେୟାର କରେନି, ସବୁ ପାଇଁ ଗୋଟିଏ ହିଁ ସଏଲ୍ ମିଡ଼ିଆ ମୁଁ ପ୍ରିପେୟାର କରେ। ଆଉ ସେ ବିଷୟରେ ମୁଁ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି କେମିତି କ'ଣ ମୁଁ ସଏଲ୍ ମିଡ଼ିଆ ପ୍ରିପେୟାର କରୁଛି। ତା ପୂର୍ବରୁ ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ଆଜି ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଯେଉଁମାନେ ଆଗରୁ ବି ମୋ ଚ୍ୟାନେଲକୁ ଦେଖିଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସମସ୍ତେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ ମୁଁ ଗାର୍ଡ଼େନିଂର ଏମିତି ଅନେକ ନୂଆ ନୂଆ ଭିଡ଼ିଓ ଆଣୁଛି, ଯାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଦେଖନ୍ତୁ ବନ୍ଧୁମାନେ, ମୁଁ ଆଗରୁ ଯେଉଁ କମ୍ପୋଷ୍ଟ ସବୁ ବନେଇକି ରଖିଥିଲି ତାକୁ ମୁଁ ଭଲ ଭାବରେ ଖରା ଦେଇଦେଲି, ଆଉ ମାଟିକି ମଧ୍ୟ ମୁଁ ଖରା ଦେଇଦେଲି, କାରଣ ଯେଉଁ ମାଟି ସବୁ କୁଣ୍ଡରେ ଭରି ହେଇକି ରହିଥିଲା ତ ତାକୁ ମଧ୍ୟ ମୁଁ କୁଣ୍ଡରୁ ବାହାର କରିକି ଯେଉଁ ଗଛ ସବୁ ମାନେ ବର୍ଷା ଦିନିଆ ଗଛ କି ଖରାଦିନିଆ ଗଛ, ଏବେ ସେ ଆଉ ଫୁଲ ଫୁଟିବନି କି ଗଛ ନଷ୍ଟ ହେଇଗଲା, ତ ସେ ମାଟିକୁ ସବୁ ମୁଁ ବାହାର କରିନେଲି କୁଣ୍ଡରୁ। ଯେଉଁ ଗଛ ଗୁଡ଼ା ସବୁ ନଷ୍ଟ ହେଇଯାଇଛି ତାକୁ ଭଲ ଭାବରେ ଖରା ଦେଇକି ମୁଁ ସେଥିରେ କିଛି ମିଶେଇଛି। ଦେଖନ୍ତୁ, ଇଏ ସବୁ ହେଉଛି ଚାରକୋଲ, ଯେଉଁ ଅଙ୍ଗାରର ଗୁଣ୍ଡ, ଆଉ ଏଇଟା ହେଉଛି ଧାନ ରାଇସ୍ ହସ୍କର, ମାନେ ଏଇଟା ଗୁଣ୍ଡଟା, ଯେଉଁଟାକୁ କୁଣ୍ଡା ଆମର ଖାଣ୍ଟି ଓଡ଼ିଆ ଭାଷାରେ କହୁଛନ୍ତି। ଅଳ୍ପ ଟିକେ ଥିଲା, ତ ତାକୁ ମୁଁ ନଷ୍ଟ ନ କରିକି ସେଥିରେ ମିଶାଇ ଦେଉଛି। ଦେଖନ୍ତୁ, ଚାରକୋଲ ଏଇଠି ଅଛି, ଏହାକୁ ମୁଁ ତାକୁ ଛେଚିକି ତାକୁ ଗୁଣ୍ଡ କରିକି ମୁଁ ସେଇଟା ମିଶାଉଛି। ଆପଣମାନେ ମାନେ ଲଣ୍ଡ୍ରି ବାଲାଙ୍କ ପାଖରେ ଦେଖିବେ, ଏଗୁଡ଼ା ସବୁ ତାଙ୍କ ପାଖରେ ଥାଏ, ତ ଆପଣ ଚାହିଁଲେ ତାଙ୍କ ପାଖରୁ ଆକୁ ଆଣିପାରୁ ପାରିବେ। ନଚେତ୍ ଗାଁ ଗଣ୍ଡାରେ ଯେଉଁମାନେ ରହୁଛନ୍ତି ତ ସେମାନେ ତ ପାଇପାରିବେ, ପାଖ ଆଖରେ ଇଜିଲି ସେମାନେ ପାଇପାରିବେ। ନଚେତ୍ ଯେଉଁମାନେ ବଜାର ସହରରେ ରହୁଛନ୍ତି, ତ ଆଇରନ୍ ଯେଉଁମାନେ ଦେଉଛନ୍ତି ତ ସେଇମାନଙ୍କ ପାଖରୁ ଆଣିପାରିବେ। 70% ମାଟି ସହିତ 30% ବାଲିର ଭାଗ ରହିବା ନିହାତି ଜରୁରୀ। ମାଟିକୁ ବାଲିଟା ହାଲକା କରିଥାଏ। ତା ସହିତ ଦେଖନ୍ତୁ, ମୁଁ ଏଠି କିଛି ସୋରିଷର ଖଲି ମୁଁ ନେଇଛି। ସୋରିଷକୁ ପିଡ଼ିଆଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତା'ର ପାଉଡ଼ରଟା ଦେଖନ୍ତୁ, ତା ପାଉଡ଼ରଟା ମୁଁ ନେଉଛି। ଆପଣ ଚାହିଁଲେ ସେମିତି ଖାଲି ସୋରିଷର ଯେଉଁ ପିଡ଼ୁଆଟାକୁ ମଧ୍ୟ ଖାଲି ସେମିତି ହାତରେ ଟିକେ ଚୁନା କରିକି ତାକୁ ନେଇପାରିବେ। ଯେହେତୁ ମୁଁ ବହୁତ ମାଟି ମାନେ ନେଇଛି ସବୁ କୁଣ୍ଡ ପାଇଁ, ତ ଏସବୁ ଜିନିଷର ପରିମାଣ ମଧ୍ୟ ମୁଁ ଅଧିକ ନେଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଭର୍ମି କମ୍ପୋଷ୍ଟ। ତ ଭର୍ମି କମ୍ପୋଷ୍ଟ ମୁଁ ଆଣିଥିଲି 1 କେଜି, ବାସ୍ ସେଥିରୁ 100-200 ଗ୍ରାମ ରଖିଦେଇକି ବାକି ସବୁ ମୁଁ ମିଶାଇଦେବି। ଆପଣ ଅଧିକ ବି ଭର୍ମି କମ୍ପୋଷ୍ଟ ଦେଇପାରନ୍ତି। ଯେହେତୁ ମୁଁ ପନିପରିବାର ଚୋପା ଦେଇଛି, ଗୋବରର ଖତ ମୁଁ ଦେଇଛି, ତ ସେଥିପାଇଁ ମୁଁ ଏଥିରେ ଭର୍ମି କମ୍ପୋଷ୍ଟଟା ମାତ୍ରା କମ୍ କରିଛି। ଆପଣ ପନିପରିବାର ଚୋପାଟା ଘରେ ବନେଇକି ଏଥିରେ ମିଶାନ୍ତୁ, ବହୁତ ହି ବଢ଼ିଆ ରେଜଲ୍ଟ ଆସିବ। ଆଉ ଗୋବରର ଖତଟା ବି ବହୁତ ବଢ଼ିଆ। ହଁ, ମୁଁ ତା ସହିତ ମାନେ ଛେଳିର ଖତ ମଧ୍ୟ ମିଶାଇଛି। ମାନେ ଏଥରକ ଗାଈ ଗୋବର ଖତ ଠାରୁ ଟିକେ ଅଧିକ ଛେଳି ଗୋବର ମିଶାଇଛି। ଗାଈ ଗୋବରଟା ନଥିଲା, ଅଳ୍ପ ଥିଲା। ତ ବାକି ଏଇଟା ହେଉଛି ନିମ ପିଡ଼ିଆର ଗୁଣ୍ଡ। ଏଇଟା ମୋତେ ଲାଗୁନି ଅରିଜିନାଲ୍ ଜିନିଷ, ଏଇଟା ଟିକେ ମିକ୍ସ ଆସିଛି। ମୋତେ ତା'ର ସ୍ମେଲଟା ଏତେ ଠିକ୍ ଆସୁନି। ମୁଁ ଅନଲାଇନ୍ରୁ ଯେଉଁ ମଗେଇଥିଲି ତ ସେଇଟା ବହୁତ ଭଲ ତା'ର ସ୍ମେଲ୍ ଥିଲା ନିମ ପିଡ଼ିଆର। ଏଇଟା ଟିକେ ସ୍ମେଲ୍ ସେତେ ନାହିଁ, ଏଥିରେ କିଛି ମିଶୁଛି, ମିକ୍ସ ମାନେ ହେଉଛି।
ମାଟି ଫାଟି ବୋଧହୁଏ ମିଶୁଛି। ତାପରେ ଏଇଟା ହେଉଛି ବୋନ୍ ମିଲ୍। ବୋନ୍ ମିଲ୍ ବି ମୁଁ ଏଥିରେ ନେଇ ନେଉଛି। ମୁଁ ବୋନ୍ ମିଲ୍ ଅନ୍ୟ ସବୁ ଋତୁର ଗଛମାନଙ୍କରେ ଏତେ ମିଶାଏନି, କେବଳ ଶୀତଦିନିଆ ଗଛମାନଙ୍କରେ ହିଁ ବୋନ୍ ମିଲ୍ ମୁଁ ମିଶାଏ, ଯେଉଁଟା ଆମର ହାଡ଼ର ଗୁଣ୍ଡ ଯେଉଁଟାକୁ କହୁଛନ୍ତି। ତ ଏଇଟାକୁ ଆପଣ, ଏଇଗୁଡ଼ା ସବୁ ଆପଣ ଅନଲାଇନ୍ ପାଇପାରିବେ। ଆଉ ପ୍ରାୟତଃ ଆମର ଆମ ମାର୍କେଟରେ ତ ମୋତେ ମିଳିଲାନି, ମୁଁ ଅଲଗା ଜାଗାରୁ ଏଠୁ ମୁଁ ମଗେଇଥିଲି ଏସବୁ ଜିନିଷ। ଆପଣ ଅନଲାଇନ୍ରେ ବି ଏଇ ଜିନିଷ ସବୁ ମଗେଇ ପାରିବେ। ଆଉ ବାକି ଫଙ୍ଗିସାଇଡ଼୍ ବଦଳରେ ମୁଁ ନେଉଛି ହଳଦୀ, ଚାରକୋଲ୍ ବି ତ ନେଇଛି, ସିଏ ବି ଗୋଟେ ଟାଇପ୍ର ଫଙ୍ଗିସାଇଡ଼୍। ଆପଣ ଯେଉଁ ଚୁଲି ଧର ମାନେ ଗାଁ ଗଣ୍ଡାରେ ଚୁଲି ଜଳା ହେଉଛି, ତା ସେଥିରୁ ପାଉଁଶ ବାହାରୁଛି, ତ ସେଇ ପାଉଁଶଟା ବି ଆପଣ ଦେଇପାରନ୍ତି। ସେ ପାଉଁଶଟା ବି ବହୁତ ବଢ଼ିଆ। ଅଙ୍ଗାର ତ ପଡ଼ୁଛି, ତା ସହିତ ପାଉଁଶ ବି ଆପଣ ପକାଇ ପାରନ୍ତି। ଦେଖନ୍ତୁ କେତେ ରେଡ଼୍ କଲର୍ ପୁରା ହେଇଗଲା। ମୁଁ ଯେତେବେଳେ ଆଉ ଉପରେ ପକାଇଲି, ଦେଖନ୍ତୁ ପୁରା ରେଡ଼୍ କଲର୍ ହେଇଗଲା ହଳଦୀଟା। ତାପରେ ମୁଁ ନେବି କିଛି ଏପ୍ସମ୍ ସଲ୍ଟ। ଏପ୍ସମ୍ ସଲ୍ଟ ଦେଖନ୍ତୁ, ଗୋଟେ ମୁଠା ହିଁ ମୁଁ ନେଇଛି ଏପ୍ସମ୍ ସଲ୍ଟ। ତ ତାକୁ ମଧ୍ୟ ମୁଁ ଏଇଥିରେ ହିଁ ମିଶାଇଦେବି। ଏପ୍ସମ୍ ସଲ୍ଟ ଦିଆଯାଏ ଯେତେବେଳେ ଆମର ଗଛର ଗ୍ରୋଥ୍ ଆସିନଥାଏ, ଗଛ ବହୁତ ଦିନ ଧରିକି ରହିଛି, ସେତିକି ହିଁ ତା'ର ସେମିତି ଛୋଟ ହେଇକି ରହିଛି, ଫୁଲ ଫୁଟୁନି, ଏଇସବୁ ଇଏରେ କେସ୍ରେ ଦିଆଯାଏ ଏପ୍ସମ୍ ସଲ୍ଟ। କିନ୍ତୁ ମୁଁ ଏଥିରେ ଆଗରୁ ହିଁ ମାଟିରେ ମିଶାଇ ନେଉଛି। ତାପରେ ମୁଁ କିଛି କେମିକାଲ ବି ଏଥିରେ ମିଶାଉଛି। ହଁ, ମନେ ରଖନ୍ତୁ, ଯଦି ଟ୍ରାଇକୋଡର୍ମା ଆପଣ ମିଶାଇବେ ତାହେଲେ କେବେ ବି କେମିକାଲ ମିଶାଇବେନି। ଯଦି ଟ୍ରାଇକୋଡର୍ମା ନ ମିଶାଉଛନ୍ତି ତାହେଲେ କେମିକାଲ ଆପଣ ମିଶାଇ ପାରିବେ। ମୁଁ ନେଇଛି ୟୁରିଆ ଗୋଟେ ମୁଠା, ଗ୍ଲୋମୋର ଗୋଟେ ମୁଠା ଆଉ DAP ଗୋଟେ ମୁଠା। ତ ତିନିଟା ଯାକ ମୁଁ ଭଲ ଭାବରେ, ଏତେ ସବୁ ମାଟି, ଏତେ ସାରା ମାଟି ଅଛି, ତ ଏତିକି ସେଥିରେ କେମିକାଲ ତ ଚଳିବ। କାରଣ ଶୀତ ଦିନର ଯେଉଁ ଗଛ ଗୁଡ଼ାକ ପାଇଁ ଟିକେ ହେଲ୍ଦି ମାଟି ହିଁ ଦରକାର, କାରଣ ସିଏ ବହୁତ କମ୍ ଦିନ ଫୁଲ ଫୁଟେ। ତ ସେଥିପାଇଁ ସେଥିରେ ହେଲ୍ଦି ମାଟି ହେଲେ ହିଁ ଆମେ ମାନେ ସେଥିରୁ 2-3 ମାସ ଏକାବେଳକେ ଫୁଲ ପାଇପାରିବା। ଯଦି ମାଟି ଆମର ହେଲ୍ଦି ନ ହେଇଥିବ, ଆମେ ଯେତେ ବାରମ୍ବାର କମ୍ପୋଷ୍ଟ ଦେଲେ ବି, ଆମର ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ହେଉ କି କେମିକାଲ ସାର ହେଉ ଦେଲେ ବି, ଗଛ ମାନେ ଫୁଲ ଫୁଟିବ କିନ୍ତୁ ଗଛ ଦୁର୍ବଳ ହେଇଯିବ। ତ ଗଛଟାକୁ ମଧ୍ୟ ହେଲ୍ଦି ରଖିବାର ଅଛି। ଫୁଲ ଫୁଟିବା ସହିତ ଗଛକୁ ମଧ୍ୟ ଆମର ହେଲ୍ଦି ରଖିବାର ଅଛି। ଗଛକୁ ହେଲ୍ଦି କେମିତି ରଖିବା? ତା'ର ଯେଉଁ ମାଟିଟା ଯଦି ଆମେ ଭଲ ଭାବରେ ପ୍ରିପେୟାର କରିଥିବା, ତାହେଲେ ଗଛ ନିଶ୍ଚିନ୍ତ ଭାବରେ ହେଲ୍ଦି ରହିବ। ଦେଖନ୍ତୁ, ମୁଁ କେତେ ସାରା କୁଣ୍ଡରେ ସବୁ ମାଟି ଭରିକି ରଖିନେଲିଣି। ନୂଆ କୁଣ୍ଡ ଯାହା ପ୍ରିପେୟାର କରିଥିଲି ସେଥିରେ ମଧ୍ୟ ମାଟି ଭରି ନେଇଛି, ଆଉ ପୁରୁଣା କୁଣ୍ଡ ଯିଏ ବି ଥିଲା ସେଥିରେ ମାଟି ଭରି ନେଇଛି। ଆଉ ବାକି କିଛି ମୋର ଟିଣ ଡବାରେ କୁଣ୍ଡ ଯେଉଁ ପ୍ରିପେୟାର କରିଥିଲି, ସେଗୁଡ଼ା କିଛି ଯେଉଁଗୁଡ଼ା ଖରାପ ହେଇଗଲାଣି, ସେଥିରୁ ମଧ୍ୟ କିଛି ମୁଁ ବାହାର କରି ନେଇଛି। ସେ ମାଟି ମଧ୍ୟ ମିକ୍ସ କରିକି ଏଥିରେ ମୁଁ କୁଣ୍ଡରେ ଭରି ନେଇଛି। ଦେଖନ୍ତୁ, ତାପରେ ଏଇଟା ଖାଲି ସେମିତି ମୁଁ ରଖିବିନି, ସେଥିରେ କିଛି ପାଣି ଦେବି। ଆଉ ତଳେ ଯେଉଁ କୁଣ୍ଡର ତଳେ ଯେଉଁ ଗଛ ସବୁ ମୁଁ ଶୁଖିଲା ଗଛ ବାହାର କରିଥିଲି, ମୋ ଗାର୍ଡ଼େନରୁ ଯେତିକି ଶୁଖିଲା ଗଛ ସବୁ ବାହାରିଥିଲା, ସେଇ ସବୁ କୁଣ୍ଡର ତଳେ ସବୁ ମୁଁ ସେଇ ଶୁଖିଲା ଗଛ ଦେଇଦେଇଛି ପ୍ରଥମେ। ମାନେ ଯେଉଁ ଟାଇଲ୍ ହୋଲ୍ରେ, ଡ୍ରେନେଜ୍ ହୋଲ୍ ଉପରେ ଟାଇଲ୍ ଦେଇକି ତାପରେ ଶୁଖିଲା ଗଛ ରଖିନେଇଛି। ତାପରେ ଯାଇକି ମୁଁ ମାଟି ଭର୍ତ୍ତି କରିଛି। ପଚା ପନିପରିବା କି ଘରେ ଯଦି ପନିପରିବାର ଚୋପା କି ମାନେ ଶାଗ କାଟିଛନ୍ତି, ଶାଗର ମୂଳ ସବୁ ରହିଛି, ତ ସେଗୁଡ଼ାକୁ ପ୍ରଥମେ ତଳେ ସବୁ ଦେଇଦିଅନ୍ତୁ। ତାପରେ ଆପଣ ଦିଅନ୍ତୁ, ମାଟି ଭରନ୍ତୁ। ନଡ଼ିଆ କତା ଦେଇପାରିବେ ଆପଣ, ଦେଇପାରିବେ କରତର ଗୁଣ୍ଡ ଦେଇପାରିବେ ତଳେ, ବାଦାମର ଚୋପା ମଧ୍ୟ ଦେଇପାରିବେ ତଳେ। ତ ପାଣିର ଡ୍ରେନେଜଟା ଭଲ ଭାବରେ ହେବ, ତା ସହିତ ସେଇ ଯେଉଁ ଏଇ ସବୁ ଜିନିଷ ଗୁଡ଼ାକ କିଛି ଦିନ ପରେ କମ୍ପୋଷ୍ଟରେ ମଧ୍ୟ ପରିଣତ ହେଇଯିବ। ଦେଖନ୍ତୁ, ତାକୁ ଭଲ ଭାବରେ ପାଣି ଦେଇଦେବି, ମାନେ ଯେପର୍ଯ୍ୟନ୍ତ ଗଛର ଗ୍ରୋଥ୍ ଟିକେ, ଆମର ଯେଉଁ ଚାରା ସବୁ ଲଗେଇଛି ତାର ଟିକେ ଚେର ଲାଗିବା ପର୍ଯ୍ୟନ୍ତ, ତାର ଟିକେ ଗ୍ରୋଥ୍ ଆସିବା ପର୍ଯ୍ୟନ୍ତ, ଏଇ ମାଟିରେ ଯେଉଁ ସବୁ ଜିନିଷ ସବୁ ମିଶିଛି, ତ ସିଏ ଭଲ ଭାବରେ ଗୋଟେ ଭଲ ସଏଲ୍ ମିଡ଼ିଆରେ ପ୍ରିପେୟାର ହେଇଯିବ। ପାଣି ଦେଇଦେଲେ ସେ ଗୋଟେ କମ୍ପୋଷ୍ଟରେ ପ୍ରିପେୟାର ହେଇଯିବ। ତ ସେଥିରେ ଆମେ ଗଛ ଲଗାଇଲେ ଗଛର ମଧ୍ୟ ବହୁତ ଭଲ ଗ୍ରୋଥ୍ ଆସିବ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ମୋର ଶୀତଦିନିଆ ଗଛମାନଙ୍କର ମାଟି ପ୍ରିପେୟାର କରିଛି, କୁଣ୍ଡରେ ଭରିଛି। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତା ଭିତରେ ଆପଣମାନେ ବି ଏମିତି ଖୁବ୍ ସୁନ୍ଦର ସୁନ୍ଦର ଗଛ ଆପଣମାନଙ୍କ ଗାର୍ଡ଼େନରେ ଲଗାନ୍ତୁ। ଆଗକୁ ଶୀତ ଦିନ ଆସୁଛି, ଖୁବ୍ ସାରା ଫୁଲ, ଫଳ ଆଉ ପନିପରିବାରେ ଆପଣଙ୍କ ଗାର୍ଡ଼େନ ଏମିତି ଭରି ଦିଅନ୍ତୁ।